ତାଣ୍ଡବ ରଚିଲା କାଳବୈଶାଖୀ। ଗତ 2 ଦିନ ଧରି ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ରଚିଥିବା ବେଳେ ବହୁ କ୍ଷୟକ୍ଷତି କରିଛି। ଲୋକଙ୍କ ଘର ଭାଙ୍ଗି ଯାଇଥିବା ବେଳେ କ୍ଷତିଗ୍ରସ୍ତମାନେ ସହାୟତା ପାଇଁ ନିବେଦନ କରିଛନ୍ତି। କୁଚିଣ୍ଡା ଅଞ୍ଚଳରେ ଗତ 2 ଦିନ ହେବ ଲଗାତାର ଭାବରେ ସନ୍ଧ୍ୟା ସମୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ହେଉଥିବା ବେଳେ ଅଞ୍ଚଳରେ ନାହିଁ ନଥିବା କ୍ଷତି ଘଟିଛି। ବିଶେଷ କରି କୁଚିଣ୍ଡା ବ୍ଲକର କୁସୁମୀ, ସାଲେଭାଡ଼ି ଏବଂ କୁନ୍ତରା ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ବହୁ ଲୋକଙ୍କର ଘରଦ୍ୱାର ଭାଙ୍ଗିବା ସହିତ ଆଜବେଷ୍ଟ ଉଡ଼ିଯାଇଛି। ଅନେକ ସ୍ଥାନରେ ରାସ୍ତା ଉପରେ ଗଛ ପଡ଼ିବା ଦ୍ୱାରା ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ବିଦ୍ୟୁତ୍ ସରବରାହ ବି ବ୍ୟାଘାତ ହୋଇଛି।
କାଲି ପରଦିନ ଯେନ୍ ଝଡ଼ି ବର୍ଷା ହେଲା, ଆମର ଆଜବେଷ୍ଟସ୍ ସବୁ ଉଡ଼ି ଯାଇଛେ। ଘରେ ରହିବାର୍ ଲାଗି ଜାଗା ନାହିଁ, ସବୁ ଆଜବେଷ୍ଟସ୍ ଉଡ଼ି ଯାଇଛେ, ଘର ଖୋଲା ହେଇଯାଇଛେ ଆଉ ଆମକେ ବହୁତ ଅସୁବିଧା ହଉଛେ। ଆଉ କିଛି ସୁବିଧା ମିଲତା ହେଲେ କିଛି କରିପାରତୁ। ଆଉ ବସବା ଲାଗି ବି ଆମର୍ ଘରେ ଜାଗା ନାହିଁ, ସବୁ ଗଲୁଛେ। ଆମେ ବହୁତ ଅସୁବିଧା ପାଉଛୁ।
ମୁଇଁ ଜଗେଇଥିଲୁ ଆମ୍ ଗଛଟା ଭାଙ୍ଗିଗଲା, ମୋର୍ ଘରଟା ଜାଙ୍କି ଦେଇଛେ।
କେନ୍ତା ଭାଙ୍ଗଲା?
ପବନ ମାରିଦେଲା କେତନି କେତେ। ପବନ ମାରଲା, ଇ ସୁରେ ନ ଖାଲି ପବନଟା ହେଲା, ମୋର୍ ଘରଟା ପୁରା ଗୁଣ୍ଡା ହେଇଗଲା। ସେ ଆମ ବାହିଟା ପଡ଼ଲା ଗଛଟା ଯେ।
ଇଏ ଇନେ ରହୁ ରହୁ ପାଏନ୍ ପବନ ଆସ୍ଲା ଆଉ ଗଛଟା ଭାଙ୍ଗିଗଲା, ଘର୍ ଉପରେ ପଡ଼ିଗଲା। ମୁଇଁ କାଁ କରତି ଆଉ ହେଲେ ଟିକେ ଟିକେ ରକ୍ଷା ହେଲା ଯେ ବଡ଼ କଥା ହେଲା। କିନ୍ତୁ ଏଖେନ୍ ସେ ମୋର୍ ପୁଅ ବୋହୂ ଆସିକିରି ସକଲା ସକଲି କରିକିରି ରଖୁଛନ୍ ଆଉ ଇଏ କରୁଛନ୍।
ସରପଞ୍ଚକେ କହିଲୁ ବୋଲେ ସେ କହିଲା, ମୋର ଟାଇମ୍ ନାଇଁ ହେବେ, ତିନିଟା ଗାଁ ଖଣ୍ଡେ ବୁଲିବି ଆଉ ପଛେ ଦେଖିବି କହିଲା।
ଆଜି ଆରେ ଆସିକିରି ଦେଖିକିରି ଯାଇଛନ୍ତି। କାଲି ମୁଁ ତ ଫଟୋ କରିକି ଦେଇଥିଲି ଜିଓଟେକ୍ ମାନେ କରିକିରି ତହସିଲଦାର ସାର୍ଙ୍କୁ, ଆର୍ ଏ ସାର୍କୁ, ବିଡ଼ିଓ ସାର୍ଙ୍କୁ। ଆଉ ଆଜି ଆରେ ଆସିକିରି ଦେଖେଇ ଦେଇଛନ୍ତି ତାଙ୍କୁ ଘରମାନେ ଦେଖିକିରି ଏବେ ରିପୋର୍ଟିଂ ନେଇଛନ୍ତି ନା। ତାପରେ ରହିଲା ସରକାର ଏବେ କ'ଣ ପଦକ୍ଷେପ ନେଇକି କେତେ ସହଯୋଗ କରୁଛନ୍ତି। ସହଯୋଗ କଲେ ଗରିବ ଦୁଃଖୀ ଲୋକମାନେ କିଛି ଲାଭ ପାଇପାରତେ ସରକାରରୁ।